ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣ ଏବଂ ଆପଣଙ୍କ ପରିବାର ସବୁ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ହେଉଛି ସାଙ୍ଗମାନେ ପହିଲି ରଜ, ଆଉ ବହୁତ ଦିନ ପରେ ଆଜି ଆଉ ଗୋଟେ ଭିଡ଼ିଓ କରିବାକୁ ଇଚ୍ଛା କଲି। ଆଉ ଆଶା କରିବି ଯେ ଆପଣ ଏବଂ ଆପଣଙ୍କ ପରିବାର ସହ ଆଜିର ଦିନଟି ବହୁତ ଖୁସିରେ କଟେଇବେ ଆଉ ରଜ ମାନିବେ। ଆଜି ହେଉଛି ପହିଲି ରଜ। ଆଉ ଚାଲନ୍ତୁ ଦେଖିବା ଆମ ଘରେ ଆଜି କ'ଣ ସବୁ କ'ଣ କରୁଛନ୍ତି, ପିଠାପଣା କରୁଛନ୍ତି କି ନାହିଁ। ଏ ଖତ ଦେଇ ସାରିଛନ୍ତି ବାହାର ଗୁଡ଼ା। କ'ଣ କରୁଛ? ଏବେ ଟିକେ ଛେଳି ସହିତ ଗେଲଉଛି, ମୂଷା ଛୁଆ ସହିତ। କାମ ଦାମ ନାହିଁ ତୁମର ରଜ ପରା?
ଚାଲିଛି କାମ ବି।
କାମ ବି ଚାଲିଛି। ତାକୁ ତ ଖାଲି ଗେଲ କଥା, ତାକୁ ଛାଡ଼।
ମୂଷା ତ ଦାନ୍ତ ଦେଖେନା, ମୂଷା ଦାନ୍ତ ଘଷୁଛି ନା। ଏହେ ମୁଲାନି ଅଛି।
ଛାଡ଼ି ଦିଅ ତାକୁ। ଆଜି କି କରବ ରଜ ପର୍ବରେ?
ଆଜି କି ଖାଇବ?
ଯାହା କରିବ ତାହା ଖାଇବି, ସେମିତି କିଛି ନାହିଁ।
ପିଠା।
ହଁ।
ଟିକେ ଦେଲେ ଆଠି ଟିକେ ଘାଣ୍ଟି ଦେଲେ ସିନା।
ଚୁପ୍ ମାରି ଅଛି, ଛାଡ଼ି ଦିଅ।
କ୍ଷୀର ଆଣି କେତେବେଳେ ଯିବ?
ଏଇନା ଯିବି।
ଯାଅ, ତାକୁ ନେଇଯାଅ।
ଏ ତାକୁ କିଏ ନେବ? ଥାଉ।
ଏ ମା, ଦେଖ ତ, ଏଇ ଚୁପନି ଅଛି ଏଇ।
ମୋବାଇଲ ଭାଙ୍ଗି ଦେବ, ଛାଡ଼ି ଦିଅ।
ମୂଷା ଛୁଆ, ଏ ମୂଷା ଛୁଆଟା ପୁରା ମୂଷା ଛୁଆଟା, ଆମର ମୂଷାଟା। ଆରେ ଗୁଡ଼ ଗୁଡ଼ କା ନାହିଁ। ମୂଷା।
ବସି ପଡ଼ିଲା ଯେମିତି ସେମିତି। ବର୍ତ୍ତମାନ ଯାଉଛି ମୁଁ କ୍ଷୀର ଆଣିବା ପାଇଁ, ବାଇକ୍ରେ ଯାଉଛି। ଆଉ ମୁଁ ଯାଏ ସେଠି ପହଞ୍ଚିକି ଆଣି ଆସେ। ଆଜି ଟିକେ ମୁଁ ସକାଳେ ଟିକେ ପଳେଇ ଆସିଛି, ଟିକେ ଜଲ୍ଦି ପଳେଇ ଆସିଥିବାରୁ ଆଜି କ୍ଷୀର ଦୁହିଁ ନଥିଲେ, ତ ସେଥିପାଇଁ କିଛି ସମୟ ମୁଁ ୱେଟ୍ କଲି। ଆଉ ଏପଟେ ଦେଖନ୍ତୁ ମୋ ସାଙ୍ଗ ସେ କମ୍ପ୍ୟୁଟର କିପରି ଲାଗିଛନ୍ତି। କ'ଣ ଆପ୍ଲାଏ କରୁଛ ନା?
ଆପ୍ଲାଏ ଚାଲିଛି।
କ'ଣ?
ଏଇ ରେସିଡେଣ୍ଟ ସାର୍ଟିଫିକେଟ୍।
ଆଚ୍ଛା।
ଗୋଟେ ଛୁଆର।
ତ ସେ ବର୍ତ୍ତମାନ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି କମ୍ପ୍ୟୁଟରରେ ବସିକି ଘରେ। ତ ବର୍ତ୍ତମାନ ଆମେ ସାଙ୍ଗ ସହିତ ତାଙ୍କ ବାଡ଼ି ଦେଖିବା ପାଇଁ ଆସିଥିଲୁ। ଆଉ ତାଙ୍କ ବାଡ଼ିରେ କ'ଣ କ'ଣ ଲଗେଇଛନ୍ତି, କ'ଣ ଗଛ, ଆଉ ସେଗୁଡ଼ାକୁ ଟିକେ ସାଙ୍ଗ ମୋତେ ଦେଖେଇଲେ। ଆଉ ମାଉସୀ କହିଲେ ଆଜି ପହିଲି ରଜ ଆସିଛ, ଟିକେ କିଛି ଖାଇନିଅ, ପିଠା କରିଛନ୍ତି ନା କ'ଣ। ଆଉ ସାଙ୍ଗ ଗୋଟେ ଆଣିକି କାଠି ଗୋଟେ ଧରେଇଦେଲେ, କାଠି ଘଷୁଛି, ସେ ତ ଘଷିଛନ୍ତି କିନ୍ତୁ ଖାଇନାହାନ୍ତି। ତ ମୁଁ ତାଙ୍କୁ ବି କହିଲି ଯେ କାଠି କଲା ପରେ ମାନେ ଯାହା କିଛି ଖାଇଦେବା କଥା, ନହେଲେ କାଠି କରିକି ଭୋକ ରହିଲେ ପିତ୍ତଟା ବଢ଼ିଯାଏ। ତେଣୁକରି ତାଙ୍କୁ ବି ମୁଁ କହିଲି ଯେ କାଠି କଲା ମାତ୍ରକେ ହିଁ ଖାଇବ। ତ ମୋ କଥା ମାନିବ କି ନାହିଁ?
ମାନିବା ଆଉ।
ତ ମୁଁ ବି ବର୍ତ୍ତମାନ କାଠିକି ସାରିଦେଲିନି। ଆଉ ମୁଁ ବି ମନା କରିପାରିଲିନି, ଯେହେତୁ ପହିଲି ରଜ ଦିନରେ ଆସିଛି କ୍ଷୀର ନେବା ପାଇଁ ତାଙ୍କ ଘରକୁ। ଆଉ ସେଥିପାଇଁ ଠିକ୍ ଅଛି, ଖାଇଦେବା, ମାଉସୀ ଘର କଥା। ଆଉ ତ ଚାଲନ୍ତୁ ମୁହଁ ଧୋଇଦିଏ, କ'ଣ ଦେଉଛନ୍ତି ଦେଖିବା ମାଉସୀ ଘରେ। ତ ଦେଖନ୍ତୁ ବର୍ତ୍ତମାନ ଆମେ ଚକୁଳି ପିଠା ମାଉସୀ କରିଦେଇଥିଲା, ଆଉ ଖାଉଛି ଚକୁଳି ପିଠା ସାଙ୍ଗ ସହିତ। ଆଉ ମୁଁ ଗୋଟେ ସାରିଲିନି, ସେ ଖଣ୍ଡେ ନେଇକି ଖାଉଛନ୍ତି ଯେ ଖାଉଛନ୍ତି। ଏଇଟା ନିଅ, ଏଇଟା ତୁମ ଭାଗ, ଏଇଟା ଖାଇବ। ହେଁ।
ହଁ।
ତ ଘରୁ ବି ଫୋନ୍ କରିଥିଲେ ଏବେ ଜଷ୍ଟ, ଏତେ ଡେରି ହେଲା କ'ଣ ପାଇଁ ଆସୁନ ବୋଲି। ଆଉ କହିଦେଲୁ ମାଉସୀ ଘରେ ଆଜି କୁଣିଆ ରହିଯାଉଛୁ। ଆଉ ତ ଏବେ ଖାଇକି ଯିବୁ ଘରକୁ। ଆଉ ହୁଁ, ମାଉସୀ ଘରେ ଖାଇଲି ପରା, ଖାଇତେ ଦେଲେ।
କି ଖାଇଲ ସକାଳେ?
ଏ ଚକୁଳି ପିଠା।
କି ଚକୁଳି, ଅଟା?
ଅଟା ନାହିଁ, ଚୁନା।
ତାଙ୍କ କାଲିନି ଚୁନା କାଟିଛ?
କିଏ ଜାଣି, କୁଟିଥିବେ ବୋଧେ, ନହେଲେ ଆଜି ସକାଳେ ଯଦି କୁଟିଥିବେ। ମାରିଲି ନାହିଁ ବେଳକୁ ଖାଇକି ଆସିଲି ଆଉ।
ଯାଇଛ ଯାଇଛ ସେଇଆଡ଼େ। କି ହେଲା ଇନାରୁ ଆସିନି।
ହଁ, ମୁଁ ତ ଖାଇଦେଇ ପଳେଇ ଆସିଲି। ତମେ ଏବେ କ'ଣ କରୁଛ, କରିକି ଖାଅ ଆଉ।
କରିକି ଖାଇବି?
ହୁଁ।
ମତେ ବି ଦିଅ, ଖାଇବି।
ତମେ କରିକି ଖାଉନ।
ଆଣିଦବ ଯାଉ।
କିଏ ଆଣିଦେବି?
କିଛି ଖାଇନାହିଁ।
କିଛି ଖାଇନାହିଁ? ହଉ, ଠିକ ଅଛି, ଆଣିଦେଉଛି ଆଉ। ନିଅ। ଖାଉନି ଆଉ।
ବତୁରେଇ ଦିଅ।
ପାଣିରେ?
ଦିଅ।
ସେ ପରେ ବତୁରେଇ ଦିଅ।
କାମ କଥା ଅଣ୍ଟା ହେଇଛି।
ହୁଁ, ହଁ।
ଦାନ୍ତ କଥା ଥିଲା, ମୁଁ ଖାଇପାରିବିନି।
ପାଣି ବତୁରେଇ ଦେବି ତ।
ପୁରା ବତୁରା ନାହିଁ।
ଏତେ ସମୟ ଭୋକରେ ରହିବା କଥା କି? ଖାଇଦେଇଥାଅ ନା ଜଲ୍ଦି। ହୁଁ।
ବତୁରି ନାହିଁ।
ଖଣ୍ଡେ ଖଣ୍ଡେ ଖାଅ, ଟିକେ ଟିକେ ବତୁରେଇଛି, ସେତିକି ସେତିକି ଖାଇବ। ଫୁଲ୍ ବତୁରେଇ ଦଉଛି ଏଇଟା ହେଲା, ପୁରା ଟାଉ କରିକି ଦିଅ।
ଆଉ କରିପାରୁନି, ଦାନ୍ତରେ ବାହାରୁଛି, କଥା ହଉଛି।
ଦାନ୍ତ ବାହାରୁଛି। ଆଗେ ଖାଇ ନେବ, ତାପରେ କାମ କରିବା କଥା।
କି ସାଙ୍ଗରେ ଖାଇଲ ଚକୁଳି ପିଠା?
ହୁଁ, ଚିନି। ହୁଁ, ହେଇଗଲା ହେଇଗଲା। ହୁଁ, ତୁମେ ତ ହାତ ଲଗାଉଛ ହେଇ, ଆଉ ମୁଁ କି ପାଇଁ ଖୋଇଦେଉଛି? କାମ କରୁଥିଲ ବୋଲି ଖୋଇଦେଉଥିଲି। ହାତ ଲଗେଇଲେ ନିଅ, ନିଅ, ନିଜେ ଖାଅ।
ଦିଅ।
ଆଉ ହୁଁ, ଆଉ ଆଣିଦେବି, ଖାଇସାରନି।
ଆଉ ନାଇଁ ଖାଇବି।
ହେଇଗଲା।
ଦେଖ, ଡାଲି ସିଝିଲାନି।
ଆଗ ଖାଇ ନେଇକି କାମ କରିବ ହେଲା। ସିଝିଯାଇଛି ବୋଧେ। ନାଇଁ, ସିଝି ନାହିଁ। ଆଜି କ'ଣ ରଜର ଡାଲି ତରକାରୀ ହେଉଛି? ହୁଁ, ରଜର ଡାଲି ତରକାରୀ ଖାଇବା।
ହୁଁ।
ଭଲ କଥା, ସାଧା ଜିନିଷ ତ ଭଲ ଅଛି। ହୁଁ।
ମଟନ୍।
ମଟନ୍ କାଇଁ? ମଟନ୍
ସେଥିପାଇଁ ରସୁଣ ଛଡ଼ଉଛି। ଏଗା।
ଏଇଟା ମଟନ୍ କରାହେଇଛି ନା?
ଆଜି ମଟନ୍ ମାଡ଼ ହବ।
ହୁଁ, ଯାହା କରୁଛ କର ଆଉ। ସରିଲା। ଏପଟେ ଦେଖନ୍ତୁ, ଆମର ମୁସ୍କି ଛେଳି ଛୁଆ, ନୂଆ ଛେଳି ଛୁଆ ଆସିଛି। ତାର ନାଁ ଦିଆଯାଇଛି ମୁସ୍କି। ମୁସ୍କି, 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 ଏ ମୁସ୍କି, ରାହା ଦେଇଦେ ଟିକେ। ମୁସ୍କି, ଏ ମୁସ୍କି, ମୁସ୍କି।
ଏଇନାନି ଶୋଇ ଉଠିଛି।
ମୁସ୍କି, ହ୍ୟାଲୋ କଦେ ଏଇ ମୁସ୍କି।
2,000 years later.
ଆଜି ହେଉଛି ପହିଲି ରଜ ଆଉ ସନ୍ଧ୍ୟା ହେବାକୁ ଯାଉଛି, ଆଉ ତଥାପି ଏପର୍ଯ୍ୟନ୍ତ ଆମର ଆଜି ପିଠା ବନା ହେଇନି। କ'ଣ ପାଇଁ ବନା ହେଇନି, ଚାଲନ୍ତୁ ପଚାରିବା ତାକୁ। ବାଡ଼ି ପଟେ ଯାଇଛି, କ'ଣ କରୁଛି ଦେଖିବା। ଏ ମହାରାଣୀ ଏଠି ଶୋଇଛି। ହେଇ, ଶୋଇଛ ଯେ, ଶୋଇଛ ଯେ, ମଶା କାମୁଡ଼ୁଛନ୍ତି।
କି ହେଲା?
କି ହେଲା? ପିଠା କରିବନି ଆଜି? ହୁଁ।
କି ପିଠା ଖାଇବ?
ସେ ପିଠା ଭଲ ଲାଗେନି ନା?
ନିଦ ଲାଗୁଥିଲା।
ଆଉ ତ ଶୋଇପଡ଼ ଗୋଟେ।
ଘରେ ଶାନ୍ତି ଲାଗିଲା ନାହିଁ ବୋଲି ଗଛ ତଳେ ଟିକେ ଭଲ ଲାଗିବାକୁ ଆସିଲି। ଏଠି ବି ଖାଲି ଗରମ ହିଁ ହବ।
ହେଲେ ବି ଘର ଅପେକ୍ଷା ଟିକେ ଭଲ ଅଛି। ପିଠା କରିବନି ନାଇଁ ତେବେ?
କି ପିଠା ଖାଇବ?
ନାଇଁ, ହଳଦୀ ମସଲା କର।
ହଳଦୀ ମସଲା?
ହୁଁ।
ଚାଲ, ସାଙ୍ଗ ହେଇକି କରିବ।
ହଉ ଚାଲ।
ଖଟ ନେଇଯାଅ।
ଯାଉ। ହୁଁ। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ଚାଲିଛି ହଳଦୀ ମସଲା। ହେଇଗଲା କ'ଣ ନା? ତାମାନେ ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ତାପରେ ଗୋଟେ ଚୁନା ଅଛି।
ଚୁନା ନେଇଯାଅ।
ମସଲା ଧରେଇଦେଲ ବାଁ ହାତରେ, ଡାହାଣ ହାତରେ ମୋବାଇଲ ଧରିଛି, ଚୁନା କେମିତି ନେବି?
ମସଲା ଡବାଟା ତେବେ ଛାଡ଼।
ଚୁନା ନେଇଯାଉଛି, ସେ ମସଲା ଧରିକି ଆସିବ। ଗୋଟେ ମା ନିଆଁ ଠେକେଇ ଦେଇଛି।
ଆଉ ଟିକେ ପକେଇଛି ରେ। I କୋଉଟା ଦେ ଦେ ପକେଇବ।
ପିଠା ବର୍ତ୍ତମାନ ଛାଡ଼ା ହେଇଛି ତେଲରେ। ଟାଣ ଲାଗୁଛି, ପଛେ ନରମା ହେ। ବେଙ୍ଗ ହେଇଗଲା। ପୁରୀ ପୁରୀ ହେଇଗଲା ଏଟା। ଏଟା ଭଲ ଲାଗୁନି। ଗୋଟେ ବେଙ୍ଗ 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 ବେଙ୍ଗ। ବର୍ତ୍ତମାନ ପିଠା ବନେଇ ସରିଗଲାଣି, ଖାଇବା। ତ ପିଠା କେମିତି ଲାଗୁଛି?
ମୁଇଁ ଗଛ କେମିତି ଲାଗିଲା, ମୁଁ ତ ଭଲ ନାଇଁ କହିବି। ତୁମେ ଖାଇ ଦେଖ, କେମିତି ଲାଗୁଛି?
ଖାଇ ଦେଖେ। ଭଲ ଲାଗୁଛି। ତାପରେ ପିଠାଟା ଟିକେ ଆମର ଟାଣ ହେଇଛି, ଟାଣ ନାହିଁ, ନରମା ହେଇଛି ଯେ ମାନେ ଉପର ଖୋଳପାଟା ଟିକେ ଟାଣ ଟାଣ ଲାଗୁଛି ଆଉ କିନ୍ତୁ ଏଇଟା ଭଲ। ମାନେ ଆଉ ଟିକେ ଯେଉଁଗୁଡ଼ା ଅଧିକ ନରମା ଥାଏ, ସେଗୁଡ଼ା ତେଲ ଅଧିକ ଥାଏ, ମାନେ ଚିପି ଦେଲେ ତେଲ ଗୁଡ଼ା ହିଁ ବାହାରେ।
ଏଟାରେ କିନ୍ତୁ ଆମର ତେଲ ଫେଲ ସେମିତି ରହିନାହିଁ, ମାନେ ବେଶୀ ତେଲୁଆ ହେଇନାହିଁ, ବଢ଼ିଆ ହେଇଛି। ଆଉ ଏମିତି ପିଠା ହିଁ ଭଲ ଲାଗେ। ଆଜି ଥିଲା ପହିଲି ରଜ, ଆଉ ପହିଲି ରଜରେ ଆମେ ଆଜି ମସଲା ପିଠା କରିକି ଖାଇଲୁ। ଆଉ ଆପଣମାନେ କ'ଣ କ'ଣ କରିକି ଖାଇଲେ, କମେଣ୍ଟ କରିକି ଜଣାଇବେ। ଆଉ ଆଜି ପାଇଁ ଏତିକି ହିଁ।
ଭିଡ଼ିଓଟି ଭଲ ଲାଗିଥିଲେ
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ରହୁଛୁ, ଜୟ ଜଗନ୍ନାଥ।